ମହାନଗର ନିଗମ ପାଇଁ ମହାନଗର ନିଗମରେ ମାନେ 70-80% ପ୍ରମୁଖ ରାସ୍ତା, 80% ପ୍ରମୁଖ ରାସ୍ତା ପୂର୍ତ୍ତ ବିଭାଗରେ ଯାଉଛି, ନ୍ୟାସନାଲ୍ ହାଇୱେ ଅଥରିଟି ଅଫ୍ ଇଣ୍ଡିଆରେ ଯାଉଛି, ଜଳ ସମ୍ପଦ ବିଭାଗରେ ଯାଉଛି, ରେଳବାଇର କିଛି ଯାଉଛି। ଏସବୁ ବିଭାଗ ସହିତ ସଂଯୋଗୀକରଣ କରି ଏବେଠୁ ଯଦି ପ୍ରସ୍ତୁତି ଆମେ ନ କରିବା, ତାହେଲେ ପର୍ବପର୍ବାଣୀକୁ ଆମେ ସୁରୁଖୁରୁରେ ସମ୍ପାଦନ କରିପାରିବା ନାହିଁ। ସେଥିପାଇଁ ଜରୁରୀ ବୈଠକ ଅଛି, ତାର ଅନୁମୋଦନ। ଦ୍ୱିତୀୟ କଥା ଅଛି, ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନାର ଦ୍ୱିତୀୟ ପର୍ଯ୍ୟାୟ 106 କୋଟି ଟଙ୍କା ସାଙ୍କସନ୍ ଯେଉଁ ହେଇଛି, ତାର କାର୍ଯ୍ୟକାରିତା କେମିତି ତୁରନ୍ତ ହେଇପାରିବ, ଏଇଟା ହେଉଛି ସବୁଠୁ ଚ୍ୟାଲେଞ୍ଜିଂ ପ୍ରଶ୍ନ ଅଛି।
ସବୁ ଅନେକ ଜାଗା ରାସ୍ତା
ଦ୍ୱିତୀୟ ନମ୍ବର ଏଜେଣ୍ଡା। ତୃତୀୟ ଅତି ଗୁରୁତ୍ୱପୂର୍ଣ୍ଣ ଏଜେଣ୍ଡା ଅଛି, ସ୍ୱାୟତ୍ତ ଶାସନ ଦିବସ ଏବଂ 150 ବର୍ଷର ପୂର୍ତ୍ତି ଉତ୍ସବ ଆମେ 3 ଦିନ ଧରି ପାଳନ କରୁଛୁ। ମହାମହିମ ରାଜ୍ୟପାଳ ମହୋଦୟ 30 ତାରିଖ ଆସୁଛନ୍ତି, ମାନ୍ୟବର ମନ୍ତ୍ରୀ ଶ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ସେ ବି 31 ତାରିଖ ସ୍ୱାୟତ୍ତ ଶାସନ ଦିବସ ଆସୁଛନ୍ତି। 29, 30, 31 3 ଦିନ ଧରି ପାଳନ କରାଯାଉଛି। ତାହାର ସମସ୍ତ ପ୍ରସ୍ତୁତି, ନୂଆ ନୂଆ ପ୍ରୋଜେକ୍ଟ, ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରୋଜେକ୍ଟ ଅଛି ଯାହାକି 260 କୋଟି ଟଙ୍କାର 8ଟି ମଲ୍ଟି ଷ୍ଟୋରି ବିଲ୍ଡିଂ 2000 ବସ୍ତି ବାସିନ୍ଦାଙ୍କୁ ଥଇଥାନ କରାଯାଇପାରିବ। ସେଇଟା ଗୋଟେ ବଡ଼ ପ୍ରୋଜେକ୍ଟ ଅଛି ଏବଂ ତାର ଟିକେ ଅନୁମୋଦନ ପୁଣି କରେକ୍ସନ୍ ପାଇଁ ଯାଇଛି, କରେକ୍ସନ୍ ପାଇଁ ଯାଇଛି, କରେକ୍ସନ୍ ପାଇଁ ଯାଇଛି।
ମଜୁରୀ ଦେଖୁନାହାନ୍ତି ଆପଣ।
ଶୁଣନ୍ତୁ, ସେଇଟା ଗୋଟେ ବଡ଼ ପ୍ରୋଜେକ୍ଟ ଅଛି। ସେଭଳି ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରୋଜେକ୍ଟ ଅଛି ଆମର ଷଣ୍ଢ ଗାଈ ଗୋରୁ କଟକରୁ ମୁକ୍ତ କରିବା ପାଇଁ ତାର ଯେଉଁ ଫାଉଣ୍ଡେସନ୍ ଷ୍ଟୋନ୍ ପଡ଼ିଛି, କାମ ଆରମ୍ଭ ହେବ। କାମ
ରିସେଣ୍ଟଲି ହାଇକୋର୍ଟ ଯେଉଁ ଷ୍ଟ୍ରିକ୍ଚର ଦେଇଛନ୍ତି ସିଏମସି ବାବଦରେ, ଯାହା ଯାହା ଗୁଡ଼ିକ ଆପଣମାନେ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ କରିବା କଥା, ସେଗୁଡ଼ାକ ଉପରେ ଆଜି କିଛି ଆଲୋଚନା ହେବ କି?
ସେ ସମ୍ପର୍କରେ ଏଜେଣ୍ଡା, ଏଇ ଏଜେଣ୍ଡାଟା ସେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଯେଉଁ ନିର୍ଦ୍ଦେଶନାମା ଅଛି ତାକୁ ଲିଙ୍କ କରି ଏଜେଣ୍ଡା ତିଆରି ହେଇଛି।
ସୁଭାଷ ଭାଇ, ସହର
ସେଥିରେ ରାସ୍ତାଘାଟ କଥା ଅଛି, ହାଇକୋର୍ଟ ପାର୍କ କଥା ବି କହିଛି, ସେ ସବୁ ଜିନିଷ ସେଥିରେ ଲିଙ୍କ ଅଛି।
ସାର୍, ରାସ୍ତାଘାଟ ଯୋଉ ଆପଣ ବିଭିନ୍ନ ଡିପାର୍ଟମେଣ୍ଟ କଥା କହିଲେ, ସେ ଡିପାର୍ଟମେଣ୍ଟ ତ ଆପଣମାନଙ୍କ କଥା ଶୁଣୁନାହାନ୍ତି କିଛି। ସେ ରାସ୍ତା
ଶୁଣିବାକୁ ବାଧ୍ୟ ଆମେ ମାନ୍ୟବର ମନ୍ତ୍ରୀଙ୍କୁ, ସେ ଯେମିତି ଉଚ୍ଚସ୍ତରୀୟ ବୈଠକ ଆମର ପ୍ରତିଥର ହୁଏ, ଆମେ ମାନ୍ୟବର ମନ୍ତ୍ରୀ ପୂର୍ତ୍ତ ବିଭାଗ ମନ୍ତ୍ରୀ ୟାକୁ ମନିଟରିଂ କରୁଛନ୍ତି, ତାଙ୍କ ପାଖରେ ଏଇଟା ଉପସ୍ଥାପନ କରିବୁ। ବାଲିଯାତ୍ରା ବି 150 ବର୍ଷ ପୂର୍ତ୍ତି ଉତ୍ସବ କରି ବାଲିଯାତ୍ରାକୁ ସ୍ୱତନ୍ତ୍ର ଭାବରେ କଟକରେ ମହାନଗର ନିଗମ ପାଳନ କରେ 10 ଦିନ ଧରି, ତାର ମଧ୍ୟ ଗୋଟେ ଏଜେଣ୍ଡା ଅଛି।
ସାର୍, ରାସ୍ତାଘାଟ କଥା ଟିକେ କୁହନ୍ତୁ।
ବିଦ୍ୟୁତ ସଙ୍କଟ ସମ୍ପର୍କରେ ମଧ୍ୟ ରହିଛି, ତାର କଥା ବି ରାସ୍ତାଘାଟ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ।
ସାର୍, ଗଣେଶ ପୂଜା ଯେହେତୁ ପାଖକୁ ଆସିଲାଣି, କେବେ ସୁଦ୍ଧା?
ସୁଭାଷ ବାବୁ, ମଧୁ ସେତୁରୁ ଚହଟା ଛକ ଆସିବାକୁ ଅଧଘଣ୍ଟା ଲାଗୁଛି।
ହଁ
ସେଟା ଏକରେ 56 କୋଟି ଟଙ୍କାର ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ବେଳେ ଆମେ ସାଙ୍କସନ୍ କରିଥିଲୁ, କାମ ଆରମ୍ଭ ହୋଇଥିଲା। ବର୍ତ୍ତମାନ ସୁଦ୍ଧା ମିନିମମ୍ ଚାଲିବା ଅବସ୍ଥାରେ ନାହିଁ। ଆମ ପଥଯାତ୍ରୀ ଯେଉଁମାନେ ଅଛନ୍ତି, ଭକ୍ତ କାଉଡ଼ିଆ ଭକ୍ତମାନେ, ଆମେ ତାଙ୍କୁ ବିଭାଗକୁ ପୂର୍ତ୍ତ ବିଭାଗ କହିଥିଲୁ, ଆପଣ ଦେଖୁଛନ୍ତି ନା କରୁଛନ୍ତି, ଆପଣ ଦେଖିପାରୁନାହାନ୍ତି କଟକ ସହର କ'ଣ ହେଉଛି, ଉଚ୍ଚ ନ୍ୟାୟାଳୟ ଆପଣଙ୍କୁ ଏତେ ତାଗିଦ କଲା ପରେ। ତେଣୁକରି ରାସ୍ତାଘାଟ ହେଉଛି ପ୍ରମୁଖ ସମସ୍ୟା ଅଛି, ପର୍ବାଣୀ ଆସୁଛି, ବିଦ୍ୟୁତ ସଙ୍କଟ ବି ଅଛି, ଏସବୁକୁ ସମାଧାନ କରିବାର ବାଟ
ସାର୍, ଷ୍ଟେକ୍ ହୋଲ୍ଡର ମାନଙ୍କୁ ନେଇକି ମିଟିଂ ହବ କି, ବୈଠକ କରିକି ତାଙ୍କୁ
ପୁରା ତ ଷ୍ଟେଟ୍ ଯେଉଁମାନେ ପୌରାପାଳିକା ତାଙ୍କର ବୈଠକ ବି ହେବ। ଆମେ ପ୍ରଶାସନିକ ସ୍ତରରେ ସ୍ୱତନ୍ତ୍ର ବୈଠକ ପାଇଁ ଆରେଞ୍ଜମେଣ୍ଟ କରୁଛୁ ଆଜି ଅନୁମୋଦନ ଲାଭ କରିବା ପାଇଁ। ଆଜି 5ଟି ପ୍ରମୁଖ କଥା କହିଲି, ସ୍ୱାୟତ୍ତ ଶାସନ ଦିବସ କଥା କହିଲି, 150 ବର୍ଷ ପୂର୍ତ୍ତି ଉତ୍ସବ କଥା, ବାଲିଯାତ୍ରା 10 ଦିନ ଧରି ହେବ ତା କଥା କହିଲି, ଆପଣଙ୍କର ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନା କଥା କହିଲି, ରାସ୍ତାଘାଟ କଥା କହିଲି, ଏମିତି 5ଟି ପ୍ରମୁଖ ଏଜେଣ୍ଡା, ବିଦ୍ୟୁତ ସଙ୍କଟ ସମ୍ପର୍କରେ କହିଲି, ତା ପାଇଁ ଗୋଟେ ପ୍ରତିକାର କରାଯାଇଛି। ଏଇ 5ଟି ପ୍ରମୁଖ ଏଜେଣ୍ଡା ଆଜି କାଉନସିଲରେ ଅନୁମୋଦନ ଲାଭ କଲା ପରେ ଆମେ ଆକୁ ତ୍ୱରାନ୍ୱିତ କରିବୁ, ରାଜ୍ୟ ସରକାରଙ୍କ ପାଖରେ ଏଟାକୁ ଉପସ୍ଥାପନ କରିବୁ ଏବଂ ଆକୁ କେମିତି କ୍ରିୟାଶୀଳ ଭାବରେ ଯୁଦ୍ଧକାଳୀନ ଭିତରେ ଉଚ୍ଚ ନ୍ୟାୟାଳୟ ବି ଯେଉଁ ନିର୍ଦ୍ଦେଶନାମା ଦେଉଛି ତାକୁ ଭିତ୍ତି କରି ଏଇସବୁ କାର୍ଯ୍ୟକ୍ରମ ଅଛି।
ଷ୍ଟ୍ରିଟ୍ ଲାଇଟ୍ ମଗେଇଲେଣି? ଷ୍ଟ୍ରିଟ୍ ଲାଇଟ୍ ମଗେଇଲେଣି?
ହଁ, ଷ୍ଟେଟ୍
ସୁଭାଷ ଭାଇ, ଅଧା ସହର ଅନ୍ଧାର ରହେ, ଅଧା ସହର ଅନ୍ଧାର ରହେ।
ଏକରେ ସେ ସମ୍ପର୍କ ଉଚ୍ଚସ୍ତରୀୟ ବୈଠକ 3-4 ଥର ହେଇସାରିଲାଣି ଆମର, ଏବଂ ଆଜି ସେଇଟା ପୂର୍ଣ୍ଣାଙ୍ଗ ଏଠି ଅନୁମୋଦନ ଲାଭ କରିବ। ସେଥିପାଇଁ ସ୍ୱତନ୍ତ୍ର ଆମେ ବ୍ୟୟବରାଦ କରୁଛୁ ଏବଂ ଅଗଷ୍ଟ 30 ସୁଦ୍ଧା 1500 ଲାଇଟ୍ ଆସିବ, ସେପ୍ଟେମ୍ବର 15 ସୁଦ୍ଧା ଆଉ 1500 ଲାଇଟ୍ ଆସିବ ଏବଂ 50 ଭାଗ ଲାଇଟ୍ ରିପେୟାର ଦରକାର ଅଛି, ତାର ମଧ୍ୟ ବ୍ୟବସ୍ଥା କରାଯାଇଛି।
କେବେ ସୁଦ୍ଧା ହେଇଯିବ?
ଆପଣ ଭୁଲ ତଥ୍ୟ ଦେଉଛନ୍ତି। କମିଶନର କୋର୍ଟକୁ ଜଣେଇଲେ ଯେ ଯେଉଁ ସଂସ୍ଥା ନେଇଛି ମେଣ୍ଟେନାନ୍ସ ପାଇଁ, ତାକୁ ଆମେ ଦାୟିତ୍ୱ ଦେଇଛୁ, ସିଏ ଆସିକି କରିବ। ସିଏମସିର ଭୂମିକା କ'ଣ ରହିବ?
ଭୁଲ କେଉଁଠି ହେଲା?
ତାହେଲେ ସିଏମସି କ'ଣ କରିବ?
ଭୁଲ କେଉଁଠି ହେଲା? ଭୁଲ କେଉଁଠି ହେଲା? ସିଏମସି କିଛି କରେ ନା, ସିଏମସି ଅଣ୍ଡର ଭୁଲ କେଉଁଠି ଆସିଲା? ଏଇଟା ଲିଭ୍ ଏନର୍ଜିର ବାକି ଟଙ୍କା ଥିଲା, ଆମେ ତାକୁ ପେମେଣ୍ଟ କରିଛୁ, ସେ 50% ଲାଇଟ୍ ରିପେୟାର କରିବ, ଆଉ ସିଏମସି କ'ଣ ଯାଇକି ତାକୁ ତିଆରି କରିବ? ଆଉ ଭୁଲ କେଉଁଠି ହେଲା?
ତ ସେ ସଂସ୍ଥା।
ହାଇକୋର୍ଟ ଯାହାକୁ ଦେଇଛୁ ଆମେ, ଆମ ତଥ୍ୟ ହାଇକୋର୍ଟ ଦେଇଛୁ ନା, ଆଉ କଥା ହେଉଛି ହାଇକୋର୍ଟ ତାକୁ ଗ୍ରହଣ କରିଛି ବି, ତେଣୁକରି ଆମେ ତାକୁ ଦୂର କରିଛୁ। ଭୁଲ ତ୍ରୁଟି କିଛି ନାହିଁ ଏଠି। ଲିଭ୍ ଏନର୍ଜି ତାର ଟଙ୍କା ବାକି, ତାର ଟେନ୍ୟୁର ସରିଯାଇଛି, ତାର ଟଙ୍କା କିଛି ବାକି ଥିଲା ବୋଲି ସେ ରିପେୟାର କାମ କରୁନଥିଲା, ତାକୁ ଆମେ ପେମେଣ୍ଟ କରିଛୁ ଏବଂ ସେ ରିପେୟାର ପାଇଁ ଅଙ୍ଗୀକାରବଦ୍ଧ ହେଇଛି। 50 ଭାଗ ଲାଇଟ୍ ଯେଉଁ ଅଚଳ ଅଛି ସେ ରିପେୟାର ପଳାଇବ। ଏଟା ଭୁଲ ତ୍ରୁଟି ନାହିଁ।
ସାର୍, ଏଇଠି ଟେଣ୍ଡର ସରିବା ପୂର୍ବରୁ ଟେଣ୍ଡର ଆପଣ କଲେନି।
ଏଇଟା ଆମେ କରିବୁ କ'ଣ? ଏଇଟା ଗୋଟେ ରାଜ୍ୟ ସ୍ତରୀୟ ସେଣ୍ଟ୍ରାଲି ଟେଣ୍ଡର ହୁଏ, ସେଥିରେ କିଛି କ'ଣ ତ୍ରୁଟି ବିଚ୍ୟୁତି ଥିଲା ବୋଲି ପୁନର୍ବାର ତାର ହେଉଛି ଏବଂ ଆମେ ମହାନଗର ନିଗମକୁ ତାକୁ ସ୍ୱତନ୍ତ୍ର ଦାୟିତ୍ୱ ଆମେ ଅନୁରୋଧ କରିଥିଲୁ, ଦେଇଛନ୍ତି। ଆମେ ସେଇ ଅନୁଯାୟୀ ପର୍ବାଣୀ ପୂର୍ବରୁ ଆମେ ଆକୁ ଦୂର କରିବା ପାଇଁ ସମସ୍ତ ବ୍ୟବସ୍ଥା ହେଇଛି ବୋଲି ତିନିଥର ସମୀକ୍ଷା ବୈଠକରେ ଏଇଟା ଯାହା ପୂର୍ଣ୍ଣାଙ୍ଗ ରିପୋର୍ଟ ବାହାରିଛି, ତାକୁ ଅନୁମୋଦନ ପାଇଁ ଉପସ୍ଥାପନ କରାଯିବ।